ସମ୍ବଲପୁର ସଂସଦୀୟ କ୍ଷେତ୍ରର ଅନ୍ୟତମ ପ୍ରମୁଖ ବିଧାନସଭା ଆସନ ହେଉଛି ଛେଣ୍ଡିପଦା ବିଧାନସଭା ଆସନ। ଏକଦା ଏହା କଂଗ୍ରେସର ଗଡ଼ ପାଲଟିଥିବା ବେଳେ ବର୍ତ୍ତମାନ 2009ରୁ ବିଜେଡି ଦଖଲରେ ରହିଛି। ହେଲେ 2019 ସାଧାରଣ ନିର୍ବାଚନକୁ ଦେଖିଲେ ଏହା ବିଜେଡି ହାତରୁ ଖସିବାରେ ଲାଗୁଥିବା ଖୋଦ୍ ବିଜେଡି କର୍ମୀ କହିଲେଣି। ଏସ୍ସି ବର୍ଗ ପାଇଁ ସଂରକ୍ଷିତ ଥିବା ଏହି ଆସନରେ ବର୍ତ୍ତମାନ ବିଜେଡିରୁ ବିଧାୟକ ଅଛନ୍ତି ସୁଶାନ୍ତ ବେହେରା। ହେଲେ ଲଗାତାର ଦୁଇଥର ବିଧାୟକ ଥିବା ସୁଶାନ୍ତଙ୍କ ପାଇଁ କିନ୍ତୁ ପୂର୍ବ ଅପେକ୍ଷା ମାର୍ଜିନ୍ କମି କମି ଆସୁଛି। ଦିନକୁ ଦିନ ହେଭି ହେଉଛନ୍ତି ବିଜେପିର ଅଗସ୍ତି ବେହେରା। ତେବେ ଅଗସ୍ତି ହେଭି ହେଉଥିବା ଦେଖି ଆଗକୁ ବିଜେଡି ପ୍ରାର୍ଥୀ ବଦଳାଇବ ବୋଲି ସାଧାରଣରେ ଜୋରଦାର ଚର୍ଚ୍ଚା ଧରିଛି। ଜଣେ ନିର୍ବିବାଦୀୟ ସ୍ୱଚ୍ଛ ଚେହେରାକୁ ଦଳ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ଲାଗି ରହିଛି। ରାଜ୍ୟରେ 85% ବିଧାୟକଙ୍କ ଟିକେଟ୍ କାଟିପାରେ ଶାସକ ଦଳ। ସେହି କ୍ରମରେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ସାଂସଦଙ୍କୁ ଜିତାଇବାକୁ ହେଲେ ଛେଣ୍ଡିପଦାର ଜଣେ ଦକ୍ଷ ଦୃଢ଼ ସଂଗଠକଙ୍କୁ ଖୋଜୁଛି ଦଳ। ସୁଶାନ୍ତ ସିଟିଂ ଏମ୍ଏଲ୍ଏ ଥିବାବେଳେ ସେ ଆଶାୟୀ ତାଲିକାରେ ରହିବା ସ୍ୱାଭାବିକ। ହେଲେ ସାମ୍ପ୍ରତିକ ରାଜନୈତିକ ପାଣିପାଗକୁ ଦେଖିଲେ ଅନେକ ନାଁ ସାମ୍ନାକୁ ଆସୁଛି। ଅଗସ୍ତିଙ୍କୁ ମାତ୍ ଦେବା ଭଳିଆ ପ୍ରାର୍ଥୀ ଖୋଜୁଛି ଦଳ। ତେବେ ଆଶାୟୀ ତାଲିକାରେ ଶୀର୍ଷରେ ରହିଛନ୍ତି ସମାଜସେବୀ ଜଳଧର ସେଠୀ। ବାଗଡ଼ିଆରେ ଜନ୍ମିତ ଜଳଧର ସେଠୀଙ୍କ 2019 ନିର୍ବାଚନରେ ବେଶ୍ ଚର୍ଚ୍ଚାରେ ରହିଥିଲେ। ହେଲେ ଏଥର ଜଳଧରଙ୍କୁ ନେଇ ବିଜେଡି କର୍ମୀ ଓ ସ୍ଥାନୀୟ ବାସିନ୍ଦା ବେଶ୍ ଆଶାବାଦୀ ଅଛନ୍ତି। ପେଶାରେ ଜଣେ ଫାର୍ମାସିଷ୍ଟ ହୋଇଥିବା ବେଳେ 30 ବର୍ଷ ଧରି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛନ୍ତି ଜଳଧର। ଫଳରେ ଆଜି ଛେଣ୍ଡିପଦା ଅଞ୍ଚଳରେ ଘରେ ଘରେ ପରିଚିତ ସିଏ। ଛାତ୍ର ରାଜନୀତିରୁ ଜଡ଼ିତ ଥିବା ଜଳଧର ଜଣେ ନିର୍ବିବାଦୀୟ ସମାଜସେବୀ। ଏସ୍ସିବି ମେଡିକାଲ କଲେଜରେ ଫାର୍ମାସି ପଢ଼ୁଥିବା ବେଳେ ଥରେ ଆଥଲେଟିକ୍ ସେକ୍ରେଟାରୀ ଓ ଥରେ ଜେନେରାଲ ସେକ୍ରେଟାରୀ ରହି ଆସିଛନ୍ତି। ସେହିପରି ବୃତ୍ତିଗତ ଜୀବନରେ ଜଳଧର 2002ରୁ 4 ଯାଏଁ ଓଡ଼ିଶା ଫାର୍ମାସିଷ୍ଟ ସର୍ଭିସ ଆସୋସିଏସନ୍ ସମ୍ବଲପୁର ଶାଖାର ଯୁଗ୍ମ ସମ୍ପାଦକ ଥିଲେ। 2009ରୁ 16 ପର୍ଯ୍ୟନ୍ତ ସଭାପତି ରହି ସମ୍ବଲପୁର ଶାଖାର ଫାର୍ମାସିଷ୍ଟମାନଙ୍କ ସମସ୍ୟା ନେଇ ଲଢ଼େଇ କରି ଆଜି ପଶ୍ଚିମ ଓଡ଼ିଶାରେ ସେ ବେଶ୍ ପରିଚିତ। 2016ରୁ 20 ଯାଏଁ ଓଡ଼ିଶା ଫାର୍ମାସିଷ୍ଟ ସର୍ଭିସ ଆସୋସିଏସନର ରାଜ୍ୟ ସଭାପତି ରହି ଲୋୟର ପିଏମ୍ଜିରେ ଗର୍ଜନ କରିଛନ୍ତି। ବାଗଡ଼ିଆ ହାଇସ୍କୁଲର 75 ବର୍ଷ ପୂର୍ତ୍ତି ଅବସରରେ ପ୍ଲାଟିନମ୍ ଜୁବ୍ଲିରେ ସହ ସମ୍ପାଦକ ରହି ସମସ୍ତଙ୍କ ପ୍ରିୟପାତ୍ର ହୋଇଥିଲେ। ସେହିପରି ବାଗଡ଼ିଆ ବିକାଶ ମଞ୍ଚର ଆବାହକ, ପୁରୀ ଜୟ ଜଗନ୍ନାଥ ସେବା ସଂଘ ଛେଣ୍ଡିପଦା ମଣ୍ଡଳର ସଦସ୍ୟ ରହି ସେବା କରିଆସୁଛନ୍ତି। ସେବା ସ୍ୱେଚ୍ଛାସେବୀ ସଂଗଠନ ସମ୍ବଲପୁର ଓ ଅନୁଗୁଳ ଜିଲ୍ଲାର ବିଭିନ୍ନ ହସ୍ପିଟାଲରେ 300 କ୍ୟାମ୍ପରେ 5000 ୟୁନିଟ୍ ବ୍ଲଡ୍ ଯୋଗାଡ଼ କରିବାରେ ସମର୍ଥ ହୋଇଥିବା ବେଳେ ଜଳଧର ବିଭିନ୍ନ ସମୟରେ ସହାୟକ ହୋଇଛନ୍ତି। ସେହିପରି ଗୁରୁତର ରୋଗୀଙ୍କ କ୍ଷେତ୍ରରେ ନିଜେ 12 ଥର ରକ୍ତଦାନ କରିଛନ୍ତି ସମାଜସେବୀ ଜଳଧର। ଏପରିକି ଗରିବ ରୋଗୀଙ୍କୁ ମାଗଣାରେ ସ୍ୱାସ୍ଥ୍ୟସେବା ଓ ମେଡିସିନ ଯୋଗାଇ ଆଜିର ଦିନରେ ସେ ଚର୍ଚ୍ଚାରେ ରହିଛନ୍ତି। ବାଗଡ଼ିଆ ହାଇସ୍କୁଲରେ ମୋ ସ୍କୁଲ ଅଭିଯାନରେ 1 ଲକ୍ଷ ଟଙ୍କା ଦାନ କରି ସେହି ପଇସାରେ ପ୍ରତିବର୍ଷ ରଶ୍ମି ଆୱାର୍ଡ ଦେଇ ଛାତ୍ରଛାତ୍ରୀଙ୍କ ମନରେ ପ୍ରତିଯୋଗୀ ମନୋଭାବ ସୃଷ୍ଟି କରାଉଛନ୍ତି। ସେହିପରି ବର୍ଷା ଦିନେ ବୃକ୍ଷରୋପଣ, ଶୀତ ଦିନେ ଗରିବଙ୍କୁ କମ୍ବଳ ବଣ୍ଟନ, କ୍ରିକେଟ ଓ ଫୁଟବଲ ମ୍ୟାଚ୍ରେ ଆର୍ଥିକ ସହାୟତା ପ୍ରଦାନ ପ୍ରଭୃତି ସମାଜସେବା କାର୍ଯ୍ୟ ଆଜି ତାଙ୍କୁ ଚର୍ଚ୍ଚାର ପରିଧି ଭିତରକୁ ଆଣିଛି। ଫଳରେ 2024 ସାଧାରଣ ନିର୍ବାଚନରେ ଜଳଧରଙ୍କୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥିବା ବେଳେ ସୁପ୍ରିମୋଙ୍କ ଆଶୀର୍ବାଦ ନେଇ ବିଜେଡି କର୍ମୀ ଆଶାବାଦୀ ଅଛନ୍ତି। ତେବେ ଜୀବନରେ ଛେଣ୍ଡିପଦାର ବିକାଶ ଓ ଉନ୍ନତି ଏକମାତ୍ର ଲକ୍ଷ୍ୟ କରି କାର୍ଯ୍ୟ କରୁଥିବା ଜଳଧରଙ୍କୁ ଟିକେଟ୍ ଦେଲେ ବିଜେପି ଆହୁରି ତଳକୁ ଖସିବ ବୋଲି ରାଜନୈତିକ ସମୀକ୍ଷକ କହୁଛନ୍ତି।